ଆଗ୍ରା ତାଜମହଲ ରଙ୍ଗ ମହୋତ୍ସବରେ ଓଡ଼ିଶା କେନ୍ଦ୍ରାପଡ଼ା ନୃତ୍ୟ ଦଳର ଜଗନ୍ନାଥ ସଂସ୍କୃତି ନୃତ୍ୟ ପରିବେଷଣ। ଉତ୍ତରପ୍ରଦେଶଠାରେ ଚାଲିଥିବା ଆଗ୍ରା ତାଜମହଲ ବାର୍ଷିକ ଉତ୍ସବ ତାଜମହଲ ମହୋତ୍ସବରେ 10ଟି ଦେଶ ବିଦେଶୀ କଳାକାରଙ୍କ ସହିତ ଭାରତର 18ଟି ରାଜ୍ୟର ବିଭିନ୍ନ କୋଣରୁ ଲୋକେ କଳାକାର, ନୃତ୍ୟଶିଳ୍ପୀ ସାମିଲ ହୋଇଛନ୍ତି। ଏଥିମଧ୍ୟରୁ ଓଡ଼ିଶା କେନ୍ଦ୍ରାପଡ଼ା ନୃତ୍ୟ ଦଳର ରୟାଲ ଡ୍ୟାନ୍ସ ଏକାଡେମୀ କେନ୍ଦ୍ରାପଡ଼ା ପ୍ରତିଷ୍ଠାତା ସମ୍ପାଦକ ମହେଶ ପାଢ଼ୀଙ୍କ ନେତୃତ୍ୱରେ ସାମିଲ ହୋଇ ଗର୍ବିତ କରୁଥିବା ଓଡ଼ିଶା ସଂସ୍କୃତି, ପରମ୍ପରା, ଲୋକ କଳା ନୃତ୍ୟ ପରିବେଷଣ କରିଥିଲେ। ଭାରତୀୟ ଲୋକ ନୃତ୍ୟ ଦଳରେ 9 ଜଣ କେନ୍ଦ୍ରାପଡ଼ା ନୃତ୍ୟଶିଳ୍ପୀ ସାମିଲ ହୋଇଥିଲେ। ସମ୍ପ୍ରତି ଲେଖା ପାଣି ନଗମା ଏବଂ ବନିତା ସାହୁ ଏବଂ ଓମ୍ ଶୁଭମ ମିଶ୍ର, ଆହନ ପ୍ରଧାନ, ଦୀପ୍ତିମୟୀ ମାରାଣ୍ଡି ଏବଂ ସୁଶ୍ରୀ ସୌମ୍ୟାରାଣୀ ବିଶ୍ୱାଳ, ଦୀପ୍ତିମୟୀ ଦାସ, ଉଷାରାଣୀ ଦାସ ପ୍ରମୁଖ ନୃତ୍ୟଶିଳ୍ପୀ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ଭାଗ ନେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରାୟ ଖବର।